ଗାଇସିଲେଟ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମନ୍ତ୍ରୀ ରିତା ସାହୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଆଜି ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରିତା ସାହୁ ନୂତନ ପଞ୍ଚାୟତ ସମିତି ଗୃହ, ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି ଗୃହ, ନୂତନ ଗ୍ରାମ ପଞ୍ଚାୟତ ଅଫିସ, ଆଦର୍ଶ ବିଦ୍ୟାଳୟ ଛାତ୍ରୀନିବାସ ଏମିତି 5 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ ପରେ ମାଆମାନେ ତିଆରି କରିଥିବା ଖାଦ୍ୟ ମନ୍ତ୍ରୀ ନିଜେ ଖାଇ ଟଙ୍କା ମଧ୍ୟ ଦେଇଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମନ୍ତ୍ରୀ ରିତା ସାହୁ ଗାଇସିଲେଟ ଅଞ୍ଚଳର ଆହୁରି ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ଓ ଆଜି ମାଆମାନେ ସବୁ କ୍ଷେତ୍ରରେ ଆଗକୁ ଆସିପାରୁଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ବୋଲି ପ୍ରକାଶ କରିଥିଲେ। ମିଶନ ଶକ୍ତି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁଟା ସମସ୍ତ ପ୍ରକାର ଯୋଜନା ତିଆରି କରୁଥିବାର କହି ମାଆମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଗୋଟିଏ ଦିନରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ହୋଇଥିବାରୁ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ମନୋଜ କୁମାର ଦେବତା ଓ ଗାଇସିଲେଟ ସରପଞ୍ଚ ଶରତ କାଲୋ ଏବଂ ସମସ୍ତ ବ୍ଲକ କର୍ମଚାରୀମାନଙ୍କୁ ମନ୍ତ୍ରୀ ଖୁବ୍ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଏସବୁ ପ୍ରକଳ୍ପ ପାଇଁ ଗାଇସିଲେଟର ଚିତ୍ର ବଦଳି ଯାଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉପଦେଷ୍ଟା ନାରାୟଣ ସାହୁ, ଚାଷୀ ନେତା କିଶୋର ଦେବତା, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, 19 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ, ମିଶନ ଶକ୍ତି ମାଆମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ମ୍ୟାଡ଼ାମ୍, ଆଉ ବ୍ଲକ କାର୍ଯ୍ୟାଳୟ ସମେତ ଆଉ ଅନ୍ୟାନ୍ୟ ଉଦ୍ଘାଟନ ହେଇଛି, ଏହା ଉପରେ ଆପଣଙ୍କ ମତାମତ କ'ଣ ରହିବ?
ଆଜି ଗାଇସିଲେଟ ବ୍ଲକର ବ୍ଲକ କାର୍ଯ୍ୟାଳୟ ଅଫିସ ତଥା ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି ଭବନ, ଆମର ଆଦର୍ଶ ସ୍କୁଲ ଛାତ୍ରୀନିବାସ ତଥା ଆମର ବିଭିନ୍ନ କଲେଜର ରୂପାନ୍ତରୀକରଣ, ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଉଦ୍ଘାଟନ ଉତ୍ସବ ଆୟୋଜିତ ହେଇଛି। ଏଇଟା ଆମର ବ୍ଲକର ସମସ୍ତ ସରପଞ୍ଚ, ସମିତି ତଥା chairman, vice chairman, officer, staff ସମସ୍ତଙ୍କର ଉପସ୍ଥିତିରେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି। ଆମର ଗାଇସିଲେଟ ବ୍ଲକ ନିଶ୍ଚିତ ଭାବରେ ବହୁତ ଅଗ୍ରଗତିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରୁ ଆଜି ବିଜେପୁର କନଷ୍ଟିଚୁଏନ୍ସି ଅଗ୍ରଗତି ହେଇଛି। ଆଜି ଯେଉଁ ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ ଥିଲା, ଏଠାନେ ଆମର ଗାଇସିଲେଟ ବ୍ଲକ ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ଗାଇସିଲେଟ ବ୍ଲକର ରାସ୍ତାଘାଟ, 5T school ତଥା ହସ୍ପିଟାଲ ସବୁ କାର୍ଯ୍ୟରେ ଉନ୍ନତି ହେଇଛି। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ଆଶା କରୁଛୁ ଗାଇସିଲେଟ ବ୍ଲକରେ ଆପଣଙ୍କର ଦ୍ୱାରା ଆହୁରି ପ୍ରକଳ୍ପର ଅଗ୍ରଗତି ହେଉ ଓ ତୁରନ୍ତ ହେଉ। ଧନ୍ୟବାଦ।
ତେବେ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆଉ କ'ଣ କେମିତି ଆବଶ୍ୟକତା ରହିଛି, ସେ କଥା କେମିତି ପୂରଣ କରାଯିବ?
ନିଶ୍ଚିତ ଭାବେ ଚଳିତ ବର୍ଷଟା ହେଉଛି ଆମ ଲାଗି ବିଶେଷ ବର୍ଷଟେ। ଏ ବର୍ଷରେ ଆମ ଗାଇସିଲେଟ ବ୍ଲକର ପ୍ରାୟ ସବୁ ଦିଗରେ ଗୋଟେ ସଫଳତା ହାସଲ କରୁଛୁ ବିକାଶର ଲାଗି। କମ୍ୟୁନିକେସନ୍ ହଉ, ଇରିଗେସନ୍ ହଉ କି ଏଜୁକେସନ୍ ହଉ, ସବୁଥିରେ କିଛି ନା କିଛି ସଫଳତା ହାସଲ କରୁଛୁ। ଆର୍ ଆଶା କରୁଛୁ ଯେ ଆମେ ଆଗକେ ନିଶ୍ଚିତ ଭାବେ ଏଥିରେ ଟପ୍କେ ଯିବୁ। ଆଜି ଆମର ଗାଇସିଲେଟ ବ୍ଲକ ନୂଆ ବିଲ୍ଡିଂ ଓପନ୍ ହେଲା, ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆହୁରି ଗୋଟେ ଏଡ଼ିସନାଲ୍ ବିଲ୍ଡିଂ ବି ହେଇଛି, ଯେନ୍ଟାକି PRI member ତଥା ଅଫିସରମାନଙ୍କ ବି ସେଥିରେ ଅଫିସ୍ ବି ହେବ। ତାପରେ ଆମର ଗ୍ରାମ ପଞ୍ଚାୟତ ଅଫିସ୍ ଓପନ୍ ହେଲା, ମିଶନ ଶକ୍ତି କେଫେ ଓପନ୍ ହେଲା, ଆଉ ଗୋଟେ ମିଶନ ଶକ୍ତି ଭବନ ହେଲା, ଆଉ ଗୋଟେ ଓବି ସ୍କୁଲର ଛାତ୍ରୀ ନିବାସଟେ ହେଲା। ତାର ସାଙ୍ଗେ ସାଙ୍ଗେ ଆମର କଲେଜ ମାନଙ୍କର ବି 5T କାର୍ଯ୍ୟକ୍ରମ ଜରିଆରେ ଉନ୍ନତିକରଣ ହେଇଛି, ହାଇସ୍କୁଲଟା ସରିଲା। ଆର୍ ଆମେ ବିଶେଷ ଧ୍ୟାନ ଦେଇଛୁ ଆମ ନବୀନ ଓଡ଼ିଶା ତରଫରୁ ଯେ ସ୍କୁଲମାନଙ୍କୁ ପ୍ରାୟୋରିଟି ଦେଉଛୁ। ପ୍ରାୟ 4 କୋଟି ଟଙ୍କା ଖଣ୍ଡେ ଚଳିତ ବର୍ଷ ଖାଲି ଆମେ ସ୍କୁଲ ଲାଗି ଦେଇଛୁ। ଆର୍ ଅନ୍ୟାନ୍ୟ ଆଲଟମେଣ୍ଟ ମିଶାଇଲା ପ୍ରାୟ 5 କୋଟି ଟଙ୍କା, ଯେନ୍ଟାକି ପ୍ରାଇମେରୀ ସେକ୍ସନଟା ଅତି ଆମର ଦୟନୀୟ ଅବସ୍ଥାରେ ଅଛି, ଦୁର୍ବଳ ଅବସ୍ଥାରେ ଅଛି। ତ।